ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ବାବୁର ବର୍ଥଡ଼େ ଦିନର ଭିଡ଼ିଓ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେସି ଭାବିଲି। ତ ଏଇଟା ଦେଖନ୍, ମର୍ଣ୍ଣିଂ ହେଇଗଲା, ମାନେ ସକାଳ ବାଜିଛି ଏଇଟା ପ୍ରାୟ 6। ଆଉ ମୋର ବେଟା ଗାଧା ଗୁଧି କରିକିନା ରେଡ଼ି ହେଇଗଲା ନା। ତ ଆଜି ହେଉଛି ଆମର ବାବୁର ବାର୍ଥଡ଼େ, ତ ଆପଣମାନେ ନିଶ୍ଚୟ ତାକେ ଟିକେ ବର୍ଥଡ଼େ ୱିଶ୍ କରିଦେବେ ସାଙ୍ଗମାନେ। ତ ମୋର ବେଟା ସକାଳୁ ଉଠିକିନା ରେଡ଼ି ରୁଡ଼ା ହେଇକିନା ଏଇଟା ପୂଜା ଟିକେ କରୁଛି, ତାପରେ ଯିବା ସେ ସ୍କୁଲ। ତ ସ୍କୁଲରେ ଯାର ବର୍ଥଡ଼େ ଅଛି, ସେ ନ୍ୟୁ ଡ୍ରେସ୍ ପିନ୍ଧିକରି ଯିବା ହେଲା। ଆଉ ତ ମୋର୍ ଛୁଆର ଖୁସି ବହୁତ। ଆଉ ଆଜି ସ୍କୁଲକେ ନ୍ୟୁ ଡ୍ରେସ୍ ପିନ୍ଧିକରି ଯିବା। ଆମେ ବି ସେନ୍ତା ଥିଲୁ ନା, ମାନେ ସ୍କୁଲକେ ଗୋଟେ ଏକ୍ସଟ୍ରା ଡ୍ରେସ୍ ପିନ୍ଧିକରି ଯିବ ବୋଲି ଗୋଟେ କେନ୍ତା ଏକ୍ସାଇଟମେଣ୍ଟ ରହେ କି ନାଇଁ?
କାଇଁ ଚାଲ ବାବୁ, ବେଡ଼ିଂ ପତ୍ର ଧରିକରି ଆମ ବାବୁ ଦେଖ କାଣା ଧରୁଛୁ ବେଟା? ଏ ବେଟା, କାଣା ଧରୁଛୁ?
ଚକୋଲେଟ୍।
ଇଏ ବାବୁ ତା ବାର୍ଥଡେ କା ଚକୋଲେଟ୍ ଧରିକରି ଚାଲିଲା।
ଧର, ବସ୍ ଭିତରେ ଦେଇଦେବି, ଚାଲ।
କେନ୍ତା ଥଣ୍ଡା ଲାଗୁଛି ହୋ?
ଆহ, ବହୁତ କମ୍। ଏତ୍କି କମ୍ ଥଣ୍ଡା କେନ୍ ବର୍ଷ ନାଇଁ ଲାଗୁଥାଏ।
ତ ଫ୍ରେଣ୍ଡ ମାନେ ଜାଣିଛନ୍ ତ, ବହୁତ ଥଣ୍ଡା ଲାଗୁଛି, ମାନେ 8-10 ଦିନ ହେଇଗଲା ଯେ ଜବର ଥଣ୍ଡା ଲାଗୁଛି। ତ ମୁଁ ଏଇଟା ଚା ଟିଫିନ୍ ଟୁଫାନ୍ ଖାଇନୁ ଆଉ ଏଇଟା ଟିକେ ବସିଥିଲି। ଆଉ ଏବେ ଟିକେ ଆମର ମସଲା ବକ୍ସ ମାନେ ଟିକେ ଦେଖୁଛେଁ, ବହୁତ ଖାଲି ଖୋଲା ହେଇଗଲା ନା। ମାନେ ଶୀତ ଦିନେ ଟିକେ କାମ କରବାକେ ବି ମର୍ଣ୍ଣିଂ ଟାଇମ୍ରେ ଅଲସିଆ ଲାଗ୍ସି ନା, ମାନେ ଖରାରେ ବସିଥିଲା ଘରକେ ଆଇବାକେ ଇଚ୍ଛା ନି ଲାଗ୍ବାର୍। ତ ଦେଖନ୍, ମୁଇଁ ଆର୍ କେତେ ବସବି ବୋଇଲି, ଫେର୍ ବହୁତ କାମ ଟିକେ ଆଜି ଅଛି ନା, ବାବୁର ବାର୍ଥଡେର ପ୍ରିପାରେସନ୍ କରବାର୍ ଅଛି। ତ ଏଇଟା ମସଲା ବକ୍ସ ମାନେ ଖାଲି ଖାଲି ହେଇଯାଇଥିଲା ତ ସେଥିରେ ଆଜି ଫିଲ୍ଅପ୍ କରିଦେଉଥିଲି ସବୁ। ଆଉ ଏନ୍ତା କାମ ଗୋଟେ ଗୋଟେ ଦିନ ନେଇ କରବ ବୋଲି ବି ମାନେ କାମଟା ନେଇ ସରେ ନା, ଆଉ ରୋଷେଇ କଲା ବେଲେ ବି ଅସୁବିଧା। ସେଥିଲାଗି ଟିକେ ସବୁ ଗ୍ରୋସରୀ ସାମାନ ମାନେ ସବୁ ଆସିଥିଲା, ତ ସବୁ ଡବା ମାନକେ ରଖିଦଉଛେଁ। ତ ଚାଲନ୍, ଆଉ ନେକ୍ସଟ କାଣା କରୁଛେ ଆପଣମାନେ ଦେଖନ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ମୋର୍ ବେଟାର ବାର୍ଥଡେ ୱିଶ୍ କରବାଟା ବି ପ୍ଲିଜ୍ ନାଇଁ ଭୁଲବେ। ତ ହେନ୍ତା ଆଉ ଆମର୍ ଗୃହିଣୀମାନଙ୍କର ତ କାମ ଗୋଟେ ପରେ ଗୋଟେ ଚାଲିଥିସି ନା, ଆଉ ସେଥିଲାଗି ଆଉ କେତେ ବସବି ଖରାରେ ଭାବଲି, ଫିର୍ ବି ବସଲି। ଆଜି ତ ମୋତେ ବହୁତ ଥଣ୍ଡା ଲାଗୁଥିଲା, ତ ବସଲି ଘଣ୍ଟେ ଖଣ୍ଡେ। ଆଉ ଏଇଟା ବାଜିଛି ପ୍ରାୟ 9:30। ଆମର ବାବୁର ବି ସ୍କୁଲ, ମାନେ ଆମର ସାର୍ଙ୍କର ବି ସ୍କୁଲ ଯିବା ଟାଇମ୍ ହେଇଗଲା ନା, ସେ ବି ରେଡ଼ି ରୁଡ଼ା ହେଇ ପକାଲେ ନା। ତ ଚାଲନ୍। ସୋ ଫ୍ରେଣ୍ଡ ମାନେ, ଆଜି ଦେଖୁନ୍ ବଡ଼ି ତରକାରୀ ଟିକେ କରୁଛେ, ମିକ୍ସ ଭେଜ୍ରେ ଟିକେ ବଡ଼ି ମିଶବା। ଆଉ ଏଇଟା ବାବୁ ପାଇଁ ସ୍ପେସିଆଲ୍ ତାର ଚିକେନ୍ ବନେଇ ଦଉଛେ, ବାର୍ଥଡେ ସ୍ପେସିଆଲ୍। ଆଉ ଆମର ପାଇଁ ହେଇଥିଲା ଶାଗ ଆଉ ହେଇଥିଲା ଘାଣ୍ଟ, ମାନେ ବଡ଼ି ପକା ଘାଣ୍ଟ ହେଇଥିଲା ଆଉ ଡାଲି। ତ ଆଜି ସିମ୍ପଲ୍ ଏକା ଖାନା ପିନା ହେଇଥିଲା ସାଙ୍ଗମାନେ। ଆଉ ମୋର ଏକ୍ସଟ୍ରା କାମ ଅଛି, ଇଭିନିଂ ପାଇଁ ବନଉଛେ ଏଇଟା ପୁରୀ ପାଇଁ ଚଣା ତରକାରୀର ମସଲା କଷୁଛେ, ଇଆଡ଼େ ଆଲୁ ମସଲା ବନଉଛେ, ମାନେ ଆଲୁ ଚପ୍ ବନବା, ପୁରୀ ବନବା, ଆହୁରି ମୋର ବନବା। ମାନେ ରୋଷେଇ ସରିଲା ପରେ କାମଟା ଷ୍ଟାର୍ଟ କରିଦେଇଥିଲି। ଆଉ ଅଟା ବି ଚିପିକିନା ରଖିଦେଇଛେ ସାଙ୍ଗମାନେ। ଫିର୍ ଆମର ହେଇଗଲା ସନ୍ଧ୍ୟା ଟାଇମ୍, ତ ଆମେ ରେଡ଼ି ରୁଡ଼ା ହେଇ ପକାଲୁ କେକ୍ କଟିଂ କରିବା ପାଇଁ।
ତ ଦେଖନ୍, ମୁଇଁ ଟିକେ ଫଟୋ ସୁଟ୍ ଫଟୋ ଟିକେ ହିଁ ଦଉଥିଲି। ତ ଦେଖନ୍, ଇଆଡ଼େ ମା ପୁରୀ ସବୁ ବିଲାବୁଲି କରିଦଉଛନ୍ ଆଉ ଛୁଆମାନେ ବି ଆସିଯିବେ ନା, ପ୍ରାୟ 5:30 ହେଇଗଲା। ବାବୁ ଯାଇଛି କେକ୍ ଆଣି ତାର ବାବା ସାଙ୍ଗରେ ଭବାନୀପାଟଣା। ତ ଦେଖନ୍, ଇଆଡ଼େ ମୋର୍ ପୁରୀ ଛଣା ବି ହେଇଗଲା। ପୁରୀ ଦେଖ କେନ୍ତା ଗୋଲ ଗୋଲ ସୁନ୍ଦର ସୁନ୍ଦର ବନିଛେ ନା ପୁରୀ। ଆଉ ମାନେ ଚଟକିକିନା ରଖିଦେଇଥିଲି।
ତ ଫ୍ରେଣ୍ଡ ମାନେ, ବାବୁ ଯାଇଥିଲା ତାର ବାବା
ସାଙ୍ଗରେ କେକ୍ ଆଣି, ଆଉ ତାକୁ କେକ୍ ଆଣିକି ବି ପଳେଇ ଆସିଲା। ତ ଚାଲନ୍, ଆମେ ପୁରା ବାର୍ଥଡେ ପାଇଁ ରେଡ଼ି ହେଇଦେମା। ମାନେ ସବୁ କାମ ଅଲମୋଷ୍ଟ ସରିଗଲା ନା, ବାଜିଛେ ପ୍ରାୟ 5ଟା, ମାନେ 5 ବାଜିଲା ତ ଅନ୍ଧାର ଅନ୍ଧାର ଲାଗୁଛି ନା, ଆଉ ଥଣ୍ଡା ବି ଜବର ଲାଗୁଛି। ତ ଇଆଡ଼େ ମୋର ଆଲୁ ଚପ୍ ବି ବନିଗଲା। ଦେଖୁନ୍, ଆଲୁ ଚପ୍ ଗୋଟେ ଜବରଦସ୍ତ ଟେଷ୍ଟ ବନିଥିଲା ଆଉ ଚଣା ତରକାରୀ ବି ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ତ ଦେଖୁନ୍, ମୋର ଖାନା ପିନା ପୁରା ରେଡ଼ି ହେଇଗଲା ଅଲରେଡ଼ି।
ହୋଇଗଲା, ହୋଇଗଲା।
ସୋ ଫ୍ରେଣ୍ଡ ମାନେ, ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖୁନ୍, ଆମ ଛୁଆମାନେ ସମସ୍ତେ ମିଶିକିନା, ମୁଇଁ ବି ମିଶିକିନା ଖାଇଦେମା ସମସ୍ତେ। ଆଉ ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବେ। ସେତିକି ଭିତରେ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।